ପ୍ରଭୁ, ଯେତେବେଳେ ସୃଷ୍ଟି ସର୍ଜନା ହେଲା, ବ୍ରହ୍ମା ମଣିଷ ମାନଙ୍କୁ ଜାତ କଲେ, ସୃଷ୍ଟିକି ସର୍ଜନା କଲେ, ସମସ୍ତଙ୍କର ଅନୁପାତ ଅନୁସାରେ ବୟସ ବାଣ୍ଟିଲେ। ଆଜ୍ଞା, ମଣିଷର ଆୟୁଷ କେତେ ଥିଲା ଆଜ୍ଞା? ମାତ୍ର 40 ବର୍ଷ। ମଣିଷ ପିଲା ଭାବୁଛି, ଯଦ୍ୟପି ମୁଁ 40 ବର୍ଷ ବଞ୍ଚିବି, 25-30 ବର୍ଷ ବୟସରେ ବିବାହ କରିବି, 5-10ଟା ବର୍ଷ ଭଲ ମନ୍ଦ କିଛି ଜାଣିନି ମରିଯିବି। ଏ ଜୀବନ ଥାଇ କେତେ, ନଥାଇ କେତେ, ଡବଲ ଦାଉ ଦିଅ, ନହେଲେ ପୁରା ନେଇଯାଅ। ବ୍ରହ୍ମାଙ୍କ ପାଖକୁ ମଣିଷ ପିଲା ବୟସ ମାଗିବା ପାଇଁ ଯାଉଛି। ସେଇ ସମୟରେ ଗଧ ଭାବୁଛି, ଯଦ୍ୟପି ମୁଁ 40 ବର୍ଷ ବଞ୍ଚିବି, 2 ବର୍ଷ କି 3 ବର୍ଷ ହେଇଗଲେ ମୋ ପିଠିରେ ବୋଝ କରି ବୋହିବେ, ବୁଢା ହେଲେ ମତେ ଛାଡ଼ିଦେବେ, ଖାଇବାକୁ ମଧ୍ୟ ଦେବେନି। ଗଧ ଫେରଉଛି, ମଣିଷ ପିଲା ମାଗୁଛି। କିଏ ଚାଲାକି ଆଜ୍ଞା? ମଣିଷ ପିଲା। ହେଲେ ଆଜ୍ଞା, ଗଧର 20 ବର୍ଷ ମିଶିଲା, 40 20 କେତେ ହେଲା ଆଜ୍ଞା? 60। ପୁଣି ମଣିଷ ପିଲା ଭାବୁଛି, ଯଦି 60 ବର୍ଷ ବଞ୍ଚିବି, ସନ୍ତାନ ହେବାର ଯଦ୍ୟପି ଲେଟ୍ ହେଇଯିବ। କଥାରେ ଅଛି, ଗୋଟେ ଗଛଟେ ଲଗେଇଲେ, ତାକୁ ପ୍ରତିଷ୍ଠା କଲେ ତାର ଫଳ ଖାଇବା। ଦି ମୁଠା ଚାଉଳ ଛିଞ୍ଚି ନଥିବି, ପିଣ୍ଡରୁ ପ୍ରାଣବାୟୁ ଉଡ଼ିଯିବ, ଆଉ ବୟସ ଦରକାର ଆଜ୍ଞା। ସେହି ସମୟରେ କୁକୁର ଭାବୁଛି, ଯଦ୍ୟପି କିଏ ଯଦି ପୋଷିବ ତ ଭଲ କଥା, ଖାଇବା ପୁଞ୍ଜିଏ ଦବ, ନହେଲେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବି, କେତେବେଳେ ଆ ପିଣ୍ଡାକୁ, କେତେବେଳେ ତା ପିଣ୍ଡାକୁ, କେତେବେଳେ ତା ପିଣ୍ଡାକୁ ଦେବି, କିଏ କାହିଁକି ଠେଙ୍ଗା ବାଡି ଧରି ଗୋଡେଇବ? ମୋର ଦିଜା ବୟସ ଦରକାର ନାହିଁ। କୁକୁରର 20 ବର୍ଷ ମିଶିଲା, 60 20 କେତେ ହେଲା ଆଜ୍ଞା?
80।
ପୁଣି ମନୁଷ୍ୟ ପିଲା ଚିନ୍ତା କରୁଛି, ଯଦ୍ୟପି ମୁଁ 80 ବର୍ଷ ବଞ୍ଚିବି, ଏତେ କଷ୍ଟ କରି ସଂସାରଟା ଗଠନ କରିଥିବି, ଦି ଆଖିରେ ଦେଖିବି ନାତି ନାତୁଣୀ ମାନେ କେମିତି କରୁଛନ୍ତି, ପରିବାରଟାକୁ ଦେଖିବି।
କଣ ବୋଲି?
ସେ ସମୟରେ ଉଲ୍ଲୁକ ଭାବୁଛି, ମତେ ଦିନ ବେଳେ ଦିଅନି, କିଏ ଟେକା ପଥର ଫୋପାଡ଼ିବ, ଓ ଗଛ କୋଡ଼ ଭିତରେ ରହିବି, ମୋର ତିଜା ବୟସ ଦରକାର ନାହିଁ ଆଜ୍ଞା। ଉଲ୍ଲୁକର 20 ମିଶିଲା, 80 20 କେତେ ହେଲା? ହେଲେ ଯୋଉ ଭଗବାନ 40 ବର୍ଷ ଦେଇଥିଲେ, 25 କିମ୍ବା 30 ବର୍ଷରେ ବିବାହ କରିବ। ବିଦେଶ ଗଲା ପୁଅ, ପଇସା ଦେଲେ ହେଲା, ନ ଦେଲେ ହେଲା, ବିବାହ ହେଇଗଲା। ଆଜିକାଲି ନୂଆ ନୂଆ ବୋଉ ପିଲା ଗାଡି ଘୋଡା କେତେ ଦାନି ଯୌତୁକ ମିଳୁଛି। ଏ ଯୋଉ ଭଗବାନ 40 ବର୍ଷ ଦେଇଥିଲେ, ଅତି ସୁରୁଖୁରୁରେ କଟିଯିବ ଆଜ୍ଞା। ହେଲେ 40 ବର୍ଷ ହେଲା ବେଳକୁ ଯଦି ପ୍ରଥମେ ଝିଅଟେ ହେଇଯାଇଥିବ, ସେ ଝିଅକୁ କେମିତି ପରଗୋତ୍ରୀ, ତାକୁ କେମିତି ପର ଘରକୁ ବିଦା କରିବି। ହେଲେ ଆଜ୍ଞା, ପ୍ରଥମେ କାହାର ବୟସ ମିଳିଛି? ଗଧର। ଆଜ୍ଞା, ଗଧ ଯେପରି କଷ୍ଟ କରୁଛି, ମଣିଷ ପିଲା ସେହିପରି କଷ୍ଟ କରି କରି ଝିଅନକୁ ବିଦା କରିବ, ପୁଅନକୁ ପାଠ ପଢେଇକିରି ବଡ ମଣିଷ କରିବ। ଯଦି ଚାରିଟା ପୁଅ ହେଇଥିବ, ଚାରିଟା ଘର କରିବ, ତାଙ୍କର ବିବାହ ସମ୍ପନ୍ନ କରିବ।
କରିବ।
ହେଲେ ପୁଅ ନେ ବିବାହ ହେଲେ ବୁଢା ଅଣ୍ଟାରୁ କଞ୍ଚି କାଠଟା ପଳେଇଥିବ। ହେଲେ 60 ବର୍ଷ ହେଲା ପରେ କାହାର ପାଳି ଆଉଛି ଆଜ୍ଞା? କୁକୁରର। ହେଲେ ଆଜ୍ଞା, କୁକୁର ଯେମିତି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହଉଛି, ଯଦି ଚାରିଟା ପୁଅ ହେଇଥିବ ଆଜ୍ଞା, ଗୋଟେ ବାପା ମା ଚାରିଟା ପୁଅକୁ ପୋଷି ପାରିବେ ଆଜ୍ଞା, ଛୋଟବେଳୁ ବଡ କରିବେ। କିନ୍ତୁ ବାପା ମା ଏତେ ଅଲୋଡ଼ା ଜିନିଷ ହେଇଯିବେ ଆଜ୍ଞା, ତାକୁ କଣ କରିବେ ଜାଣିଛନ୍ତି?
କଣ?
ଆଜ୍ଞା, ଭାଗ ପକେଇଦେବେ। ଆ ଘରେ ମାସେ ରହିଲେ ତା ଘରେ ମାସେ ରହିବ, ତା ଘରେ ମାସେ ରହିଲେ ଆ ଘରେ ମାସେ ରହିବ। ଯଦି ବୋଉ ପିଲା ଯାହା ଟିକେ ଯଦି ଭଲ, ବୋଉ ପିଲା ଯାହା ଟିକେ ଯଦି ଭଲ ହେଇଥିବେ, ବୁଢା ତ ବୋଉ କରି ଆଣିଥିଲା, ଖାଇବାକୁ ପୁଞ୍ଜିଏ ଦେବେ। ନହେଲେ କହିବେ, ପୋକଡ଼ା ବୁଢାକୁ କିଏ ବାଢିବ? ଏଇ ତା ପିଲାକୁ ଧରିଛି, ମୋ ପିଲାକୁ ଧରିନି, ଯାଉନୁ ତା ଘରେ ଖାଉ।
କଂସାରେ ବିଷ ଦେଇଦେବେ।
ମହାପ୍ରଭୁ, ବୁଢାର ଟିକେ ଯଦି ଥିବ ରକ୍ତଟା ତାଜା ଟିକେ ଥିବ, ହରେ ପୁଅ, ଯାଉନୁ ଟିକେ ବିଲକୁ ଦେଖି ଯାଉ, ତୁ ଖାଇକିରି ଧୀରେ ଭୟରେ ବୋଉ ନାହିଁ କିରେ? କୁକୁର ଭଳିଆ ଭୋ ଭୋ ସିନା, ତା କଥା କିଏ ଶୁଣିବନି?
କି ରହିବନି।
ହେଲେ ଆଜ୍ଞା, ଏହିପରି 80 ବର୍ଷ କଟିଗଲା ପରେ ଉଲ୍ଲୁକର ପାଳି ଆସୁଛି।
ଆସୁଛି।
ଉଲ୍ଲୁକର ଯେମିତି ଆଖିକି ଦିଶୁନଥିବ, ବୁଢା ତିନି ମୁଣ୍ଡିଆ ହେଇଯାଇଥିବ, ଦି ଆଣ୍ଠୁ ତଳେ ମୁଣ୍ଡା ମାରିକିରି କିଏ କଣ କଲା, ଖାଲି ଉଲ୍ଲୁକ ଭଳିଆ ମିଟି ମିଟି ଅନଉଥିବ। କୋ ନାତି ନାଇବ ଠୁଳେ ମାରିବ, କୋ ନାତୁଣୀ ନାଇବ ଗୋବେ ମାରିବ। ଆଜ୍ଞା, ବୁଢା ଖାଇଲେ ଅଧିକ ଝାଡା ବହୁଛି ହେଲି ତାକୁ ଖାଇବାକୁ ଦେବେନି, ପିଣ୍ଡାକୁ କାଢିଦେବେ। ପିଣ୍ଡାରୁ ପିଣ୍ଡାରୁ ଶ୍ମଶାନ ଭୂମିକି ଚାଲିଯିବ ଆଜ୍ଞା। ମଣିଷ ଜୀବନଟା ଏ ପ୍ରକାର।
ଆଚ୍ଛା।
କେତେ ଦିନ ପାଇଁ ଆସିଛନ୍ତି ଆଜ୍ଞା? ଯାହାହେଲେ ଟିକେ ଭଲ କଥା କୁହନ୍ତୁ।
ଏଇ ତ।
ମହାପ୍ରଭୁ।
ଆରେ, ମୁଁ ସେପରି କିଛି କହୁନାହିଁ। ଯେତେବେଳେ ଯାହା କହୁଛି, ମୁଁ ବୁଝି ହିଁ କହୁଛି।
ଆପଣ ଗର୍ବ କରୁନାହାନ୍ତି?
ନାହିଁ।
ବୁଝିଲ ମାଷ୍ଟ୍ରେ?
ହଁ।
ସତ କଥା ଏକା ଆଜ୍ଞା, ଆମର ଗର୍ଭ କୁଆଡୁ କରି ମଞ୍ଜି ଛାଡୁଥିଲି।
ଗର୍ବ।
ସାଗରରେ ସେର ବାଡ଼ ବାନ୍ଧିଥିଲି ମୁଁ ତ। 7 ଗୋଟି ନାମ।